ପୁରୀ ତଥା ଦେଶ ବିଦେଶରେ ପାଳିତ ହୋଇ ଆସୁଥିବା ଜଗନ୍ନାଥ ସଂସ୍କୃତିର ଅନନ୍ୟ ପର୍ବ ଶ୍ରୀ ରଥଯାତ୍ରା। ଅଧୁନା ଏହା ପ୍ରାୟ 60ରୁ ଅଧିକ ସ୍ଥାନରେ ପାଳିତ ହେଉଛି। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରାର ମଧ୍ୟରେ ପ୍ରଧାନ। ଏହା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ମହାଦେବୀ ଯାତ୍ରା, ପତିତପାବନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ନବଦିନ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ମଧ୍ୟ ଅଭିହିତ। ତେବେ ମହାପ୍ରଭୁଙ୍କ ଏହି ରଥଯାତ୍ରାକୁ ଦଶାବତାର ଯାତ୍ରା କୁହାଯାଏ କାହିଁକି? ଏହା ପଛରେ ରହିଛି ଏକ ପୌରାଣିକ ମତ। ବାସ୍ତବରେ ଏହି ରଥଯାତ୍ରାରେ ତିନୋଟି ରଥ ହେଉଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। ଏହି ତିନି ରଥରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଥିବା ମୁଖ୍ୟ ଦେବତା ମଧ୍ୟ ତିନି: ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରାଙ୍କ ରଥରେ ଆରୂଢ଼ ହେଉଥିବା ଶ୍ରୀ ସୁଦର୍ଶନଙ୍କୁ ମିଶାଇଲେ ସେମାନଙ୍କ ସଂଖ୍ୟା ଚାରି। ଏହି ଚାରି ଦାରୁ ଦେବତାଙ୍କ ସହିତ ତିନି ବିଜେ ପ୍ରତିମା ମଧ୍ୟ ରଥରେ ଯାତ୍ରା କରିଥାନ୍ତି। ସେମାନେ ହେଉଛନ୍ତି ଶ୍ରୀ ମଦନମୋହନ, ରାମ ଓ କୃଷ୍ଣ। ଏହିପରି ଚାରି ଦାରୁ ବିଗ୍ରହ ଓ ତିନି ଧାତୁ ବିଗ୍ରହଙ୍କୁ ମିଶାଇଲେ ସେମାନଙ୍କ ମୋଟ ସଂଖ୍ୟା ହେଉଛି ସାତ। ଚାରି ଦାରୁ ବିଗ୍ରହ ଓ ତିନି ଧାତୁ ବିଗ୍ରହଙ୍କ ସହିତ ତିନି ରଥରେ ତିନି ଧ୍ୱଜ ଦେବତା ମଧ୍ୟ ଯାତ୍ରା କରିଥାନ୍ତି। ଏହି ତିନି ଧ୍ୱଜ ଦେବତା ହେଉଛନ୍ତି ଶ୍ରୀ ନୃସିଂହ, ଶ୍ରୀ ହନୁମାନ ଓ ଶ୍ରୀ ଭୁବନେଶ୍ୱରୀ। ଏଣୁ ଚାରି ଦାରୁ ବିଗ୍ରହ, ତିନି ଧାତୁ ବିଗ୍ରହ ଓ ତିନି ଧ୍ୱଜ ଦେବତାଙ୍କୁ ମିଶାଇ ଏହି ଦଶାବତାର ହିଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ତେଣୁ ଏହି ଯାତ୍ରାର ଅନ୍ୟ ଏକ ନାମ ଦଶାବତାର ଯାତ୍ରା ବୋଲି କୁହାଯାଏ।